ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବା। ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ଆସେସମେଣ୍ଟ ବା ମାର୍କିଂ କିଭଳି ଭାବରେ ହେବ, ଏହାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା ଏବଂ ଏହି ଦ୍ୱନ୍ଦ୍ୱକୁ ଦୂର କରିଛି BSE Odisha. Board of Secondary Education Odisha ପକ୍ଷରୁ ଆଜି ଏକ ନୋଟିଫିକେସନ୍ ଜାରି କରାଯାଇଛି। ଆଜି 7/5/21, ଲେଟର୍ ନମ୍ବର 2933। ଏଇ ଡେଟ୍ରେ କିପରି ଭାବରେ ଆସେସମେଣ୍ଟ ହେବ, ଅଲ୍ଟରନେଟିଭ୍ ମେଥଡ଼ ୟୁଜ୍ କରିକି କିପରି ଆସେସମେଣ୍ଟ କରାଯାଇଛି, ଛୁଆମାନଙ୍କୁ କିପରି ମାର୍କ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ, ସେ ବିଷୟରେ ସେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛି। ତ ଆସନ୍ତୁ ଆମେ ଜାଣିବା କିଭଳି ଭାବରେ ଅଲ୍ଟରନେଟିଭ୍ ମେଥଡ଼ ୟୁଜ୍ କରିକି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ଼-19 ଭଳି ଏକ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବାର୍ଷିକ ପରୀକ୍ଷା କରିବା ବୋର୍ଡ଼ ପକ୍ଷରୁ ସମ୍ଭବପର ନଥିଲା। ତେଣୁକରି ସେ କ'ଣ କରିଛି, ଅଲ୍ଟରନେଟିଭ୍ ପ୍ରୋସେସ୍ ୟୁଜ୍ କରିକି ସେ ଛାତ୍ରଛାତ୍ରୀମାନଙ୍କର ଆସେସମେଣ୍ଟ କରିଛି ଏବଂ ସେ ସମସ୍ତ ଶିକ୍ଷକ ସମାଜ ଏବଂ ଶିକ୍ଷାବିତ୍ମାନଙ୍କୁ ଅନୁରୋଧ କରୁଛି ସାହାଯ୍ୟ କରିବା ପାଇଁ। ତ ପ୍ରୋସିଜିଅର ଅଫ୍ ଆସେସମେଣ୍ଟ, କିଭଳି ଭାବରେ ଆସେସମେଣ୍ଟ ହେବ ଆନୁଆଲ୍ ଏକ୍ଜାମ୍ର, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। Each school has to fill up the tabulation register format annexure 1 and 2 given by the board for both class IX and X. Board ପକ୍ଷରୁ କ'ଣ କରାଯାଇଛି, ଗୋଟେ ଟେବୁଲେସନ୍ ଫର୍ମାଟ୍ ତିଆରି କରାଯାଇଛି, ଯେଉଁଥିରେ କି ନବମ ଏବଂ ଦଶମ ଶ୍ରେଣୀର ମାର୍କ ରହିବ, ପ୍ରତ୍ୟେକ ସ୍କୁଲକୁ ଦିଆଯାଇଛି। Mark in each examination conducted both in class IX and X are to be converted out of the maximum marks mentioned against each subject and to be entered into the tabulation register. ତ ବୋର୍ଡ଼ ପକ୍ଷରୁ ଯେଉଁ ଆସେସମେଣ୍ଟ କରାଯିବ, କିଭଳି ଭାବରେ କରାଯିବ ଯେ ନବମ ଏବଂ ଦଶମ ଶ୍ରେଣୀରେ କରାଯାଇଥିବା ପରୀକ୍ଷାରୁ ଯେଉଁ ମ୍ୟାକ୍ସିମମ୍ ମାର୍କ ମାନେ ଆଣିଥିବେ, ତାକୁ ନେଇକି ହିଁ ବୋର୍ଡ଼ କ'ଣ କରିବ, ଗ୍ରେଡ୍ ସିଷ୍ଟମ୍ ତିଆରି କରିବ ବା ଟେବୁଲେସନ୍ କରିବ। ଏଠାରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସୂଚନା ଦେଉଛି। ଥାର୍ଡ଼, ସେ କହୁଛି ଯେ marks of the following examination have been asked to be entered the tabulation register. ତ ଟେବୁଲେସନ୍ ରେଜିଷ୍ଟରରେ ଆପଣ କେଉଁ କେଉଁ ମାର୍କକୁ ଏଣ୍ଟର କରିବେ? କ୍ଲାସ୍ IXର ହାଫ୍ ଇୟରଲି ଏବଂ ଆନୁଆଲକୁ ଏଣ୍ଟର କରିବେ ଏବଂ କ୍ଲାସ୍ ଏକ୍ସର ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ, ଯାହାକି ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ହେଇଥିଲା, ଅର୍ଥାତ୍ ନବମ ଶ୍ରେଣୀର ଦୁଇଟି ପରୀକ୍ଷାର ମାର୍କକୁ ସେଇଥିରେ ପୂରଣ କରିବେ ଏବଂ ଦଶମ ଶ୍ରେଣୀର ତିନୋଟି ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ସେଇଥିରେ ଆପଣ ଫିଲ୍ଅପ୍ କରିବେ। D, all total 2766 schools have been selected as mentor school to which some nearby school have been attached. Board ପକ୍ଷରୁ କ'ଣ କରାଯାଇଛି, 2776ଟି ସ୍କୁଲକୁ ମେଣ୍ଟର ସ୍କୁଲ ଭାବରେ ବଛାଯାଇଛି ଏବଂ ସେହି ମେଣ୍ଟର ସ୍କୁଲ ଅଧୀନରେ ନିକଟବର୍ତ୍ତୀ କେତେକ ହାଇସ୍କୁଲ ରହିବେ, ଏହା ଆମକୁ ସୂଚନା ଦେଉଛି। Headmaster of mentor school shall update the mark of individual school attached to it with the support headmaster or school teacher of attached school. ଏଠାରେ କୁହାଗଲା ଯେ ସେଇ ଯେଉଁ ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷାରେ ହେଇଥିବା ମାର୍କକୁ ମେଣ୍ଟର ସ୍କୁଲରେ ଯେଉଁ ଅପଲୋଡ଼ କରାଯିବ, ତାକୁ କିଏ ଅପଲୋଡ଼ କରିବେ? ହେଡ଼ମାଷ୍ଟର ଅଫ୍ ମେଣ୍ଟର ସ୍କୁଲ, ପ୍ରଧାନ ଶିକ୍ଷକ ଯେଉଁ ଥିବେ ମେଣ୍ଟର ସ୍କୁଲର, ସେମାନେ ଅପଲୋଡ଼ କରିବେ ୱିଥ୍ the support. ଏବଂ କାହାର ସପୋର୍ଟ ରହିବ? Headmaster or school teacher of attached school. Mentor school ଅଧୀନରେ ଯେଉଁ ଯେଉଁ ବିଦ୍ୟାଳୟ ଗୁଡ଼ାକ ଆସୁଛନ୍ତି, ସେହି ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ କିମ୍ବା ଅନ୍ୟ ଶିକ୍ଷକ କ'ଣ କରିବେ? ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମାର୍କ ଅପଲୋଡ଼ କରିବାରେ ସାହାଯ୍ୟ କରିବେ। F point, the mark secured by the candidate in the following exam shall be uploaded. କେଉଁ କେଉଁ ମାର୍କକୁ ଅପଲୋଡ଼ କରିବ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ, କେଉଁ କେଉଁଟିକୁ ଅପଲୋଡ଼ କରିବେ? Subject wise highest mark secured by the candidate among class IX examination, ଅର୍ଥାତ୍ କ୍ଲାସ୍ IXରେ ହେଇଥିବା ଏକ୍ଜାମିନେସନ୍ ହାଫ୍ ଇୟର୍ଲି ହେଉ ବା ଆନୁଆଲ୍ ହେଉ, ଦୁଇଟି ମଧ୍ୟରୁ ଯେଉଁଥିରେ ହାଇଏଷ୍ଟ ମାର୍କ ଅଛି ତାକୁ କ'ଣ କରିବେ? ନବମ ଶ୍ରେଣୀର ମାର୍କକୁ ଅପଲୋଡ଼ କରିବେ। ହାଫ୍ ଇୟର୍ଲିରେ ଯଦି ଅଧିକ ମାର୍କ ଅଛି ତାକୁ ଅପଲୋଡ଼ କରିବେ, ନହେଲେ ଆନୁଆଲରେ ଯଦି ଅଧିକ ମାର୍କ ଆଣିଥିବ, ସପୋଜ ମ୍ୟାଥ୍ ଗୋଟେ ସବଜେକ୍ଟ ହିସାବରେ ନିଆଯାଉ, ମ୍ୟାଥ୍ ସବଜେକ୍ଟରେ ଗୋଟେ ଛାତ୍ର ଯଦି ହାଫ୍ ଇୟର୍ଲିରେ 40 ଆଣିଲା ଏବଂ ଆନୁଆଲରେ ଯଦି 60 ଆଣିଲା, ତାହେଲେ ଆନୁଆଲର ଥିବା ହାଇଏଷ୍ଟ ମାର୍କକୁ ହିଁ ଅପଲୋଡ଼ କରିବେ। Class X second practice test, class X third practice test, class X fourth practice, ତା ସହିତ କ'ଣ କରିବେ? ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥର ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ମଧ୍ୟ କ'ଣ କରିବ? ଅପଲୋଡ଼ କରାଯିବ। Board will take into consideration the two highest mark in each subject from the three practice test conducted in class X. Board କ'ଣ କରିବ? ଦଶମ ଶ୍ରେଣୀରେ ହେଇଥିବା ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟରୁ ଯେଉଁ ଦୁଇଟିରେ ହାଇଏଷ୍ଟ ମାର୍କ ରହିଛି, ଅର୍ଥାତ୍ ଯଦି ଗୋଟେ ଛାତ୍ର ସାହିତ୍ୟରେ ସେକେଣ୍ଡ ଟେଷ୍ଟରେ 30 ଆଣିଛି, ଥାର୍ଡ଼ ପ୍ରାକ୍ଟିସରେ 40 ଆଣିଛି ଏବଂ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ ଯଦି 50 ଆଣିଛି, ତାହେଲେ 40 ଏବଂ 50 ଯେଉଁ ଦୁଇଟି ହାଇଏଷ୍ଟ ଅଛି ସେହି ମାର୍କକୁ କ'ଣ କରିବ? ବୋର୍ଡ଼ କନସିଡର କରିବ। School wise merit list shall be prepared after giving appropriate weightage to mark secured and uploaded in the above examination. ତ ସ୍କୁଲ ୱାଇଜ୍ କ'ଣ କରିବ? ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବ ଏଇସବୁ ମାର୍କ ଅପଲୋଡ଼ କରିସାରିଲା ପରେ। H, school wise merit list shall be prepared after giving appropriate weightage of mark secured and uploaded the above examination. I ପଏଣ୍ଟରେ ଆମକୁ କ'ଣ କହୁଛି? 40% weightage will be given to highest mark secured in class IX exam in each subject. ତ ଏଠାରେ ଆମକୁ ବୁଝିବାକୁ ହେବ ଯେ କ୍ଲାସ୍ ଆଇଏକ୍ସରେ ଦେଇଥିବା ଦୁଇଟି ପରୀକ୍ଷା ମଧ୍ୟରୁ ଯେଉଁ ହାଇଏଷ୍ଟ ମାର୍କଟି ଥିବ ସେଥିରୁ କ'ଣ କରାଯିବ? ହାଇଏଷ୍ଟ ମାର୍କକୁ 40% ୱେଟେଜ୍ ଦିଆଯିବ। This is required as attendance in class X, which started from 8/1/2021, was optional, including the days of practice test. In case a candidate has not appeared in any of the practice test of class X exam, 100% weightage will be given to the mark secured in class IS exam, both half yearly and annual, and subject wise highest mark will be taken into consideration. ଏଠାରେ ଆମକୁ କୁହାଗଲା ଯେ ଯେଉଁ ଛାତ୍ର ଯଦି ନବମ ଶ୍ରେଣୀର ପରୀକ୍ଷା ଦେଇଥିବ, ନବମ ଶ୍ରେଣୀର ପରୀକ୍ଷାରେ ଆଣିଥିବା ହାଇଏଷ୍ଟ ମାର୍କ ମଧ୍ୟରୁ 40% ୱେଟେଜ୍ ରହିବ ପ୍ରତ୍ୟେକ ସବଜେକ୍ଟର, ଏବଂ ଦଶମ ଶ୍ରେଣୀର ଯେଉଁ 100 ଦିନିଆ ଗୋଟେ କୋର୍ସ କରାଯାଇଥିଲା, ଯଦି ସେଥିରେ କୌଣସି ଛାତ୍ର କୌଣସି ବି ପ୍ରାକ୍ଟିସ୍ ଟେଷ୍ଟ ଦେଇ ନଥିବେ, ତାହେଲେ ନବମ ଶ୍ରେଣୀରେ ଆଣିଥିବା ମାର୍କରୁ ହିଁ 100% ୱେଟେଜ୍ କରାଯିବ। ଯେହେତୁ ସେ ଦଶମ ଶ୍ରେଣୀ ପରୀକ୍ଷାରେ କୌଣସି ପ୍ରାକ୍ଟିସ୍ ଦେଇନାହିଁ, ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟରୁ ସେ ଗୋଟିଏ ହେଲେ ବି ଦେଇନି, ତେଣୁକରି କେବଳ ନବମ ଶ୍ରେଣୀର ମାର୍କକୁ ଦେଖିକି ହିଁ ତାର 100% ଆସେସମେଣ୍ଟ କରାଯିବ। Subject wise highest mark will be taken into consideration. ତ ନବମ ଶ୍ରେଣୀର ସବଜେକ୍ଟ ୱାଇଜ୍ ହାଇଏଷ୍ଟ ମାର୍କକୁ ଦେଖିକି ହିଁ ତାର ଆସେସମେଣ୍ଟ କରାଯିବ, ଯିଏ ଯଦି ଦଶମ ଶ୍ରେଣୀର କୌଣସି ପରୀକ୍ଷା ଦେଇନାହିଁ। କିନ୍ତୁ ଯେଉଁ ଛାତ୍ର ଯଦି ନବମ ଶ୍ରେଣୀ ପରୀକ୍ଷା ସହିତ ଦଶମ ଶ୍ରେଣୀର ପରୀକ୍ଷା ମଧ୍ୟ ଦେଇଥିବ, ତାହାର କିପରି ଭାବରେ ଆସେସମେଣ୍ଟ ହେବ, ଆସନ୍ତୁ ବୁଝିନେବା। Two highest mark in each subject of three practice test conducted in class X will be given weightage of 30%. ତ ଏଠାରେ ଆମକୁ କହୁଛି ଯେ ଯେଉଁ ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ଦିଆହେଇଛି, ତ ତିନୋଟି ମଧ୍ୟରେ ଯେଉଁ ଦୁଇଟିରେ ହାଇଏଷ୍ଟ ମାର୍କ ଆଣିଥିବ, ପ୍ରତ୍ୟେକରୁ 30% ୱେଟେଜ୍ ରହିବ। ଅର୍ଥାତ୍ ଦୁଇଟିରେ 30 30 60। ସପୋଜ ଗୋଟେ ପିଲା ଯଦି ସେକେଣ୍ଡ ଏବଂ ଥାର୍ଡ଼ ଟେଷ୍ଟରେ ଅଧିକ ମାର୍କ ରଖିଛି, ତାହେଲେ ସେକେଣ୍ଡ ଏବଂ ଥାର୍ଡ଼ ଟେଷ୍ଟରୁ ସେକେଣ୍ଡରୁ 30%, ଫୋର୍ଥରୁ 30%। ତ ସେକେଣ୍ଡରୁ 30 ଏବଂ ଥାର୍ଡ଼ରୁ 30 ହେଲେ କ'ଣ ହେଲା? 30 30 60 ଏବଂ ନାଇନ୍ଥ କ୍ଲାସ୍ର ୱେଟେଜ୍ ରହିଲା 40, ତ 60 40 100, ଯିଏ ଯଦି ଉଭୟ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଯଦି ଦେଇଛି, in case any candidate has appeared in only one practice test, ଯଦି କୌଣସି ଛାତ୍ର କେବଳ ଗୋଟିଏ ପ୍ରାକ୍ଟିସ୍ ଟେଷ୍ଟ ଦେଇଛି, ସେ ଅନ୍ୟ କୌଣସିଟା ଦେଇନି, then 70% weightage will be given in the mark secured in class IX exam. ଯଦି କୌଣସି ଛାତ୍ର ଅସୁବିଧା ବଶତଃ ଗୋଟିଏ ହିଁ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିବ ଦଶମ ଶ୍ରେଣୀର, ତାହେଲେ ସେହି ଟେଷ୍ଟରୁ 30% ଆଣିବ ଏବଂ ନବମ ଶ୍ରେଣୀରୁ 70% ଆଣିବ। ତ 30 ପ୍ଲସ୍ 70 100, ଏହିପରି ଭାବରେ 100 କାଉଣ୍ଟ କରାଯିବ। Result of annual HSC examination conducted by BSE Odisha of last 4 year, that is 17, 18, 19, 20 of the school will be analyzed, and basing on the best performance of the school in last 4 year, maximum number of different grade backed by each school shall be found out. The database is already available with BSE Odisha. ତ ଏଠାରେ ଆହୁରି ମଧ୍ୟ କ'ଣ କହୁଛି BSE Odisha? ସେ କହୁଛି ଯେ ପୂର୍ବ ବର୍ଷରେ ହେଇଥିବା ବୋର୍ଡ଼ ପରୀକ୍ଷା, ଅର୍ଥାତ୍ 17, 18, 2019 ଏବଂ 2020ର ସେ ପାରଫର୍ମାନ୍ସକୁ ଆନାଲାଇଜ୍ କରିବ। Basing on the grade as drawn as supra K, mark shall be allotted to each candidate in grading manner. ତ ପୂର୍ବବର୍ତ୍ତୀ ବର୍ଷମାନଙ୍କରେ ହେଇଥିବା ପରୀକ୍ଷାକୁ ବେସ୍ କରିକି ଏହି ବର୍ଷ ମଧ୍ୟ ଗ୍ରେଡ଼ିଂ କରାଯିବ, କିନ୍ତୁ ସ୍କୁଲର ପାରଫର୍ମାନ୍ସକୁ ଦେଖିକି। The work of online entry of mark by mentor school will be supervised by the respective district education officer with the assistance of BEO or ABO. ଏଠାରେ କହୁଛି ଯେ ଯେଉଁ ଅନଲାଇନ୍ର ମାର୍କ, ଅନଲାଇନ୍ ଏଣ୍ଟ୍ରି ହେବ ମାର୍କଟି ମେଣ୍ଟର ସ୍କୁଲରେ, ତାହା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସୁପରଭିଜନରେ ହେବ ଏବଂ ତାଙ୍କୁ କିଏ ଆସିଷ୍ଟ କରିବେ? BEO ଏବଂ ABO। ଆଶା କରୁଛି ଆପଣମାନଙ୍କୁ ଠିକ୍ ଭାବରେ ତଥ୍ୟ ଦେଇପାରିଛି। ଧନ୍ୟବାଦ।